ପ୍ରକୃତିକୁ ଖୋଲା ଚ୍ୟାଲେଞ୍ଜ ମାରି ଲୋକଙ୍କ ଜୀବନ ସହ ଖେଳ ଖେଳି ଚାଲିଛନ୍ତି ମାଫିଆ। ଆଉ ନାହିଁ ସେ ପାହାଡ଼, ଆଉ ନାହିଁ ସେ ମୂଲ୍ୟବାନ ଗଛ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି ପଞ୍ଚାୟତ ଅଧୀନରେ ଥିବା ଚନ୍ଦାର ଗ୍ରାମରେ ଥିବା ଶିବ ମନ୍ଦିର ପାଖକୁ ଲାଗି ରହିଥିବା ପ୍ରାକୃତିକ ସମ୍ପଦ ପଥର ବଣି ବର୍ତ୍ତମାନ ନଷ୍ଟ। ଗ୍ରୀଷ୍ମ ପ୍ରବାହରେ ଅସହ୍ୟ ତାପମାତ୍ରା ଏବଂ 44 ଡିଗ୍ରୀକୁ ଛୁଇଁ ସାରିଲାଣି। ଏହି କଷ୍ଟକର ପରିସ୍ଥିତି ସାଧାରଣ ଗରିବ ଲୋକଙ୍କ ଜୀବନଯାତ୍ରା ଉପରେ ଗଭୀର ପ୍ରଭାବ ପକାଉଛି। ଏହି ଅସହ୍ୟ ପରିସ୍ଥିତି ଉପୁଜିବାର ମୂଳ କାରଣ କିଛି ଅଶିକ୍ଷିତ, ଅସାମାଜିକ ବାହୁବଳୀ ମାଫିଆମାନଙ୍କ କାରଣରୁ। ପ୍ରତ୍ୟେକ ମୂଲ୍ୟବାନ ଜଙ୍ଗଲ, ପାହାଡ଼, ଗଛ ନିମିଷକ ଭିତରେ ବଡ଼ ବଡ଼ ମେସିନ୍ ଦ୍ୱାରା ନଷ୍ଟ ହୋଇ ଖୋଲା ପଡ଼ିଆରେ ପରିଣତ ହେଉଛି। ସ୍ପଷ୍ଟ ଦିବାଲୋକରେ ସ୍ଥାନୀୟ ଗରିବ ଲୋକଙ୍କୁ ପ୍ରଲୋଭନ ଦେଖାଇ ଜଙ୍ଗଲ ବିଭାଗର ପାହାଡ଼ ଏବଂ ଗଛ କାଟି ନେଇଯାଉଛନ୍ତି ମାଫିଆମାନେ। ଏଣେ ଶୀତତାପ ନିୟନ୍ତ୍ରଣ କକ୍ଷରେ ବସି ରାଜ୍ୟ ସରକାରଙ୍କ କୋଟି କୋଟି ରାଜସ୍ୱ ଚୋରି ହେଉଥିବା ଦୃଶ୍ୟ ଦେଖୁଛନ୍ତି ସରକାରୀ ବାବୁମାନେ। ଏପରିକି ତାଙ୍କ ଛତ୍ର ଛାୟାତଳେ ବାହୁବଳୀଙ୍କ ଦୌରାତ୍ମ୍ୟର ଶିକାର ବୁଦ୍ଧିଜୀବୀ। ନିୟୋଜିତ ଠିକାଦାର ପାହାଡ଼କୁ କାଟି ପଥର ଲୁଟି ନେଇ ଲଗାଉଛି କେନାଲ କାମରେ। ସ୍ପଷ୍ଟ ଦିବାଲୋକରେ ଆଇନ ଉଲ୍ଲଂଘନ କରି ଜଙ୍ଗଲ ବିଭାଗୀୟ ଜାଗାରୁ ବେନିୟମ ଭାବେ ବିନା ଅନୁମତିରେ କୋଟି କୋଟି ଟଙ୍କାର ମୂଲ୍ୟବାନ ଗଛ ସବୁ କାଟି ପଥର ଚୋରି ହେଉଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, ସମ୍ପୃକ୍ତ ଠିକାଦାର ଶିବ ମନ୍ଦିର ଚତୁଃପାର୍ଶ୍ୱକୁ ସମତଲ କରି ସୁନ୍ଦର ରାସ୍ତା ଏବଂ ପ୍ରାଙ୍ଗଣ କରିବା ପାଇଁ ଏହି ବେଆଇନ କାର୍ଯ୍ୟକୁ 15 ଦିନ ହେବ ଚାଲୁ ରଖିଛି। ମନ୍ଦିର ଆଗରୁ ପାହାଡ଼ ହଟାଇବା ନାଁରେ ଲୋକମାନଙ୍କୁ ଭୁଆଁ ବୁଲାଇ ସମ୍ପୂର୍ଣ୍ଣ ପାହାଡ଼କୁ ନଷ୍ଟ କରିସାରିଲେଣି। ଶିବ ମନ୍ଦିର ଠାରୁ ପଥର ନେଇ ଚନ୍ଦାର ଗ୍ରାମ ରଗଡ଼ା ପାଖ କେନାଲ କାମରେ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଉଛି ଏହି ମହାବଳୀ ଠିକାଦାର। ଗ୍ରାମର କିଛି ମୁଷ୍ଟିମେୟ ଲୋକ ଏହି ବେଆଇନ କାରବାରରେ ଲିପ୍ତ ରହି ଠିକାଦାରକୁ ସୁରକ୍ଷା ଦେବା ସହିତ ପ୍ରତିବାଦ କରୁଥିବା ବୁଦ୍ଧିଜୀବୀମାନଙ୍କୁ ଧମକ ଦେଖାଇ ଭୟଭୀତ କରି ଚାଲିଛନ୍ତି। ରାଜ୍ୟ ସରକାର ଏଥିପ୍ରତି କଡ଼ା ଦୃଷ୍ଟି ନଦେଲେ ପଥର ମାଫିଆମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିବା ସହିତ ଧନଲୋଭରେ ମୂଲ୍ୟବାନ ପାହାଡ଼, ଜଙ୍ଗଲ ନଷ୍ଟ ହୋଇ ସଂସାର ପ୍ରଳୟ ଅଭିମୁଖୀ ଆଡ଼କୁ ଅତି ଦ୍ରୁତଗତିରେ ବଢ଼ି ଚାଲିବ। ଏହି ପରିସ୍ଥିତିରେ କୌଣସି ଜାଗାରେ ପାହାଡ଼କୁ କାଟିବା ପାଇଁ ମାଫିଆମାନେ ସମୟ ଦେବେ ନାହିଁ। ଏଣେ ଦିନ ଦ୍ୱିପହରେ ମାଳ ମାଳ ମେସିନ୍ ଏବଂ ଟ୍ରାକ୍ଟର ଲଗାଇ ଚୋରାପଥର ବୋହି ଚାଲିଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନ ଏଠି ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ପାଲଟିଛି। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।